ତ୍ରିକୋଣୀୟ ପ୍ରେମ ସମ୍ପର୍କ ପାଇଁ ହତ୍ୟାର ଶିକାର ହେଲା ପ୍ରଥମ ପ୍ରେମିକ। ଗାର୍ଲଫ୍ରେଣ୍ଡ ନିର୍ଦ୍ଦେଶରେ ପ୍ରଥମ ପ୍ରେମିକକୁ ନିର୍ମମ ଭାବେ ହତ୍ୟା କରିଛି ଦ୍ୱିତୀୟ ପ୍ରେମିକ। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀଡୁଙ୍ଗୁରି ଅଞ୍ଚଳରେ ଘଟିଛି ଏପରି ନିର୍ମମ ହତ୍ୟାକାଣ୍ଡ। ଏହି ହତ୍ୟା ଘଟଣାର ତଦନ୍ତ କରି ଜଣେ ନାବାଳିକାଙ୍କ ସମେତ ଜଣେ ଯୁବକକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୋଲ୍ଡଡ୍ରିଙ୍କ୍ସ ବୋତଲ, ଛୁରୀ ଏବଂ ସର୍ଜିକାଲ ବ୍ଲେଡକୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ହୀରାକୁଦ ଅଞ୍ଚଳର ଯୁବକ ଅଭୟ ଦାସ ଜଣେ ନାବାଳିକାଙ୍କ ସହ 2 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ପରେ ନାବାଳିକା ଜଣକ ଆଶୁତୋଷ ମିଶ୍ର ନାମକ ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖି ପ୍ରଥମ ପ୍ରେମିକ ଅଭୟକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଆଉ ଯୋଜନା ମୁତାବକ ଗତ 8 ତାରିଖ ଦିନ ଅଭୟକୁ ଲକ୍ଷ୍ମୀଡୁଙ୍ଗୁରିକୁ ଡାକି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପରେ ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ଆଶୁତୋଷ ମିଶ୍ରକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଆଶୁତୋଷ ଏକ ଘରୋଇ ହସ୍ପିଟାଲରେ ନର୍ସ କର୍ମଚାରୀ ଭାବେ କାମ କରୁଥିଲା। ତେଣୁ ସେ ହାତରେ ଗ୍ଲୋଭ୍ସକୁ ବ୍ୟବହାର କରିବା ସହିତ ସର୍ଜିକାଲ ବ୍ଲେଡରେ ଅଭୟକୁ ହତ୍ୟା କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି କ୍ଷେତରାଜପୁର ଥାନାରେ ରଘୁନାଥ ଦାସ, ସେ ତାଙ୍କର ଘର ହେଲା ITI Pujatala Hirakud, ସେ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ କି ଆମର କ୍ଷେତରାଜପୁର ଥାନାରେ ଗୋଟେ କେସ୍ କରାହେଇଥିଲା 322/25, ଦଫା ହେଲା 103 କ୍ଲଜ୍ 1 ବିଏନ୍ଏସ୍ରେ। ଏବଂ ସେଥିରେ ସେ ଦର୍ଶାଇଥିଲେ ଯେ ତାଙ୍କର ପୁଅ 8 ତାରିଖ ଦିନ ସେ ମିସିଂ ଥିଲେ ତାଙ୍କ ଘରୁ ଏବଂ ସେ ଖୋଜାଖୋଜି କରିଥିଲେ ଏବଂ ତାକୁ ପାଇନଥିଲେ। ଏବଂ ସେ ଯେତେବେଳେ ଆସିଲା ବେଳେ ସେ ଲକ୍ଷ୍ମୀଡୁଙ୍ଗି ରାସ୍ତା କଡ଼ରେ ତାଙ୍କର ସ୍କୁଟିଟା ଦେଖିଲେ, ତାଙ୍କ ପୁଅ ଏଠି ସ୍କୁଟିଟା ରଖାହେଇଛି। ଭାବିଲେ ଯେ କୋଉଠି ପେଟ୍ରୋଲ ପକାଇବା ପାଇଁ ଯାଇଥିବେ ବୋଧେ। ତେଣୁକରି ସିଏ ତାକୁ ଖୋଜିଲେ, ଖୋଜିଲା ପରେ ତାଙ୍କୁ ପାଇଲେ ନାହିଁ। ଏବଂ ଆଉ କିଛି ବାଟ ଗଲା ପରେ, 100 ମିଟର ଖଣ୍ଡ ଗଲା ପରେ ଦେଖିଲେ ତାଙ୍କ ଚପଲ ପଡ଼ିଛି ବୋଲି। ଏମିତି ସେ ଲକ୍ଷ୍ମୀଡୁଙ୍ଗି ପାହାଡ଼ ଉପରକୁ ଗଲେ ଏବଂ ଡେଡ୍ ବଡି ଡିଟେକ୍ଟ କଲେ। ଏବଂ ସେ ତାଙ୍କର ପୁଅଙ୍କର ଶରୀରରେ ତାଙ୍କର କ୍ଷତ ଥିଲା, ଛାତିରେ ଥିଲା ଏବଂ ତାଙ୍କର ହାତରେ, ବେକରେ ଏବଂ ମୁଣ୍ଡରେ କ୍ଷତ ଚିହ୍ନ ଥିଲା ଏବଂ ଷ୍ଟାବିଂ ଇଞ୍ଜୁରି ଥିଲା। ଏବଂ ସେ ଜିନିଷ ଦେଖିଲା ପରେ ସେ ଆସି ଏଫଆଇଆର୍ ଦେଲେ କ୍ଷେତ୍ରପତି ଥାନା, ଯାହାଫଳରେ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା। ଏ କେସ୍ ହେଲା ପରେ ଯେହେତୁ ଅନନୋନ୍ କେସ୍ ଥିଲା, ଏଥିରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଟିମ୍ ଫର୍ମେସନ୍ ହେଇଥିଲେ। ସେ ଟିମ୍ରେ ଆମର ଏସ୍ଡିପିଓ ସଦର ଥିଲେ, ତାପରେ SDPO Burla, IIC Burla, SDPO ଆମର ଆଇଆଇସି କ୍ଷେତରାଜପୁର। ତାପରେ ଟିମ୍ ଆମର ଫର୍ମେସନ୍ ହେଲା ପରେ ସେ ବିଭିନ୍ନ ଆଙ୍ଗେଲରେ ତାଙ୍କର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଟି ରଖିଲେ ଏବଂ ଏ କେସ୍ରେ ତାଙ୍କର ମୋବାଇଲ ଯାଞ୍ଚ ଏବଂ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଏଭିଡେନ୍ସ ଦେଖି ସେଥିରେ ଯେ ଆଶୁତୋଷ ମିଶ୍ର ଆଲିଆସ୍ ଅମନ, ସେ ଶଙ୍କର ତାଙ୍କର ବିନକା ତାଙ୍କ ଘର ସୋନପୁର, ସେଥିରେ ସିଏ ତାଙ୍କୁ ଗିରଫ କରାଯାଇଛି। ଏବଂ ସିଏ ବିକାଶ ହସ୍ପିଟାଲରେ ଇଣ୍ଟର୍ନସିପ୍ କରୁଥିଲେ ନର୍ସିଂରେ ଏବଂ ତାଙ୍କର କି ମେଡ଼ିକାଲ ଉପରେ କିଛି ଆଇଡ଼ିଆ ବି ଥିଲା। ଏବଂ ସେ ଇସ୍ୟୁ ହେଲା ଯେ ଏଇଟା ପ୍ରେମ ଜନିତ, ପ୍ରେମ ବ୍ୟାପାରକୁ ନେଇ ମର୍ଡ଼ରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ ଏବଂ ଇନଭେଷ୍ଟିଗେସନରେ ମଧ୍ୟ କନକ୍ଲୁଡ଼ ହେଲା। ସେ ଝିଅ ଯିଏ, ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି, ସେ ନାବାଳିକା। ଏବଂ ତାଙ୍କ ସହିତ ପ୍ରଥମେ ଯିଏ ଅଭୟ କୁମାର ଦାସ, ଯିଏ ଏଥିରେ ମୃତପା ଅଛନ୍ତି, ଯିଏ ମରିଯାଇଛନ୍ତି ଡିସିଜ୍ଡ, ତାଙ୍କ ସହିତ ତାଙ୍କର ଆଗରୁ ଲଭ୍ ଆଫେକ୍ସନ୍ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅ ଆଶୁତୋଷଙ୍କର ସହିତ ସଂସ୍ପର୍ଶରେ ଆସିଲେ ଏବଂ ସେ ଯେଉଁ ଡିସିଜ୍ଡଙ୍କୁ ଭୁଲି ଯିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କୁ ସେ କହିଲେ ତମ ସହିତ ସମ୍ପର୍କ କିଛି ନାହିଁ ବୋଲି। କିନ୍ତୁ ଅଭୟ କୁମାର ଦାସ ଯିଏ ଅଛନ୍ତି, ସିଏ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏଇ ଯେଉଁ ନୂଆ ଆଶୁତୋଷ ମିଶ୍ର ଏବଂ ସେ ଝିଅ, ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ତାକୁ ରାସ୍ତାରୁ ହଟେଇଦେବା। ତେଣୁକରି ସେମାନେ ଗୋଟେ ପ୍ଲାନ୍ କଲେ ଏବଂ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ଯାଇକରି ସେମାନେ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛି ସୋନି ବିଭର ଆଲିଆସ୍ ରୋହିତ, ଷ୍ଟେସନ ପଡ଼ାର, ତା ସହିତ ସେମାନେ କଣ୍ଟାକ୍ଟ କଲେ ଏବଂ ସେମାନେ ଆସିକରି 8 ତାରିଖ ଦିନ ତାଙ୍କୁ ଡକେଇଲେ ଲକ୍ଷ୍ମୀଡୁଙ୍ଗରି ପାହାଡ଼ ଉପରକୁ ସେ ପିଲାକୁ, ଅଭୟକୁ। ଅଭୟ ଡକେଇଲା ପରେ ସେ ଯେଉଁ ପିଲା ଅଛନ୍ତି ଆଶୁତୋଷ ମିଶ୍ର, ସେ ଷ୍ଟିଙ୍ଗ ବୋତଲ ଆଣିଥିଲେ, ଯେଉଁଥିରେ ସେ କିଛି ନିଷେଧକ ମେଡ଼ିସିନ ତା ଭିତରେ ଷ୍ଟୁପିଫାଇଂ ଡ୍ରଗ୍ସ ଆଡମିନିଷ୍ଟର କରିଥିଲେ ସେ ଯେଉଁ ଷ୍ଟିଙ୍ଗ କୋଲ୍ଡ ଡ୍ରିଙ୍କ୍ସରେ। ଏବଂ ସେ ସାଙ୍ଗରେ ମଧ୍ୟ ଗୋଟେ ଫୋଲ୍ଡିଂ ଛୁରୀ ଆଣିଥିଲେ, ତା ସହିତ ସର୍ଜିକାଲ ଛୁରୀ ମଧ୍ୟ ଆଣିଥିଲେ। ଏବଂ ତାଙ୍କୁ ଏମାନେ ପିଇବାକୁ ଦେଲା ପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ସେମାନେ ଏସବୁ ଜିନିଷ ମାରଣାସ୍ତ୍ର ଯେଉଁ ରହିଥିଲେ, ଛୁରୀ ଏବଂ ସର୍ଜିକାଲ ଛୁରୀ ଅଛି। ତାଙ୍କୁ ବାରମ୍ବାର ତାଙ୍କ ଛାତି, ତାଙ୍କର ବେକ, ହାତ ଏବଂ ମୁଣ୍ଡକୁ ଷ୍ଟାବିଂ କରିଥିଲେ। ପ୍ରାୟ ପାଖାପାଖି 20ରୁ ଅଧିକ ତାଙ୍କର ଷ୍ଟାବିଂ ଇଞ୍ଜୁରି ଅଛି। ଏ କେସ୍ରେ ତଦନ୍ତ କରି ଆଶୁତୋଷ ମିଶ୍ରଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ସେ ବ୍ୟବହୃତ କରିଥିବା ଛୁରୀ, ସର୍ଜିକାଲ ଛୁରୀ, ତା ସହିତ ଷ୍ଟିଙ୍ଗ ବୋତଲ, ଗ୍ଲୋଭ୍ସ ଏସବୁ ସିଜର କରାଯାଇଛି ଏବଂ ସେ ନାବାଳିକା ମଧ୍ୟ ଆମେ ତାକୁ ପଚରାଉଚରା କରାଯାଇଛି ଏବଂ ସେଥିରେ ମଧ୍ୟ ଯେହେତୁ ନାବାଳିକା ଅଛନ୍ତି, ତାଙ୍କର ନାଁ ଏବଂ ତାଙ୍କର କିଛି ପରିଚୟ ଦେବା ଠିକ୍ ନାହିଁ। ଏବଂ ଏହି କେସ୍ରେ ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ସନି ବିଭାର, ତାଙ୍କୁ ବର୍ତ୍ତମାନ ଆମର ଗିରଫ କରିବା ପାଇଁ ଆମର ଟିମ୍ ଅଛନ୍ତି।